जो खबर को नेकी आमे देखुचु पूरा सारा राज्य रे जोरदार चर्चा। दर्शक बंधु, ओडिशा राजनीति रे गोटे बड़ घटना घटिबाकू जाउथिला बोली चर्चा हेउची। कोन से घटना आपणଙ୍କୁ ଆମେ ବିସ୍ତୃତ ଭାବରେ କହିବାକୁ ଚାହିଁବୁ। ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଥିଲା, ଚର୍ଚ୍ଚା ଏଇ ସ୍ତର ପର୍ଯ୍ୟନ୍ତ ହେଉଛି ଯେ କୁଆଡ଼େ ନବୀନଙ୍କର ହାତରୁ ବିଜୁ ଜନତା ଦଳ ବି ଚାଲି ଯାଇଥାନ୍ତା। ଇଏ ହେଉଛି ସବୁଠାରୁ ବଡ଼ ଖବର, ନବୀନ ପଟ୍ଟନାୟକଙ୍କ ହାତରୁ ବିଜେଡି ଚାଲି ଯାଇଥାନ୍ତା। ଦର୍ଶକ ବନ୍ଧୁ, ଠିକ ଯେମିତି ଆପଣଙ୍କର ମନେ ଥିବ 2022 ଜୁନରେ ମହାରାଷ୍ଟ୍ରରେ ହୋଇଥିଲା, ବିଜେଡିର ବହୁ ନେତା ବିଧାୟକଙ୍କୁ ନେବାକୁ ପୁରା ଉଦ୍ୟମ ଆରମ୍ଭ ହୋଇଥିଲା। କୁହାଯାଉଛି ସନାତନ ମହାକୁଡ଼ଙ୍କ ସମେତ 4 ଜଣ କାଳେ ପାଣ୍ଠି ଯୋଗାଇବାର ଗୋଟେ ବଡ଼ ପ୍ଲାନ୍ କରିଥିଲେ, ବଡ଼ ଯୋଜନା କରିଥିଲେ ଏବଂ ଏହି ଅପରେସନ ପଛରେ ବିଜୟ ମହାପାତ୍ର ନେତୃତ୍ୱ ନେଇପାରନ୍ତି ବୋଲି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି। ବିଜେଡିରେ ହୁଏତ ଅନେକ ନେତା ଏବଂ ବିଧାୟକ ଭବିଷ୍ୟତ ଦେଖିପାରୁନଥିଲେ, ତେଣୁ ଏକ ବିକଳ୍ପ ସନ୍ଧାନରେ ବିଜୟ ମହାପାତ୍ରଙ୍କ ନେତୃତ୍ୱକୁ ସ୍ୱୀକାର କରିଥାନ୍ତେ ବୋଲି ସେ କହିଛନ୍ତି। ବିଜୟ ମହାପାତ୍ରଙ୍କୁ ମଧ୍ୟ ବିଜେଡିର କିଛି ନେତା ବିକଳ୍ପ ପାଇଁ ମଧ୍ୟ ଅନୁରୋଧ କରିଥିବେ ବୋଲି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି। 2022ରେ ଆପଣ ଜାଣନ୍ତି ମହାରାଷ୍ଟ୍ରରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ଉଦ୍ଧବ ଠାକରେଙ୍କ ଶିବସେନାର ଏହି ଦଶା ହୋଇଥିଲା। ଏକନାଥ ସିନ୍ଦେ ଅଧିକାଂଶ ଶିବସେନା ବିଧାୟକଙ୍କୁ ନେଇଗଲେ ଏବଂ ଦଳର ଚିହ୍ନ ମଧ୍ୟ ନେଇଗଲେ। ତ ଦୀପାଳି ଦାସ ଏଭଳି ଗୋଟେ ବଡ଼ ଯୋଜନା ନେଇ, ଏଭଳି ଗୋଟେ ବଡ଼ ପ୍ଲାନିଂ ନେଇ କାଳେ ନବୀନ ନିବାସକୁ ଜଣାଇଥିବାର ଚର୍ଚ୍ଚା ହେଉଛି କି ବିଜୟ ମହାପାତ୍ର କୁଆଡ଼େ କହିଥିଲେ ବିଜେଡିରେ ଆଗକୁ କିଛି ହେବାର ନାହିଁ, ଆଗକୁ ଦେଖ। ସୁପ୍ରିମୋ ନବୀନ ପଟ୍ଟନାୟକ ଜାଣିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ ଏବଂ ଏହାପରେ କ'ଣ ହୋଇଥିଲା ତାହା ମଧ୍ୟ ଆପଣ ଜାଣିଛନ୍ତି। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏଭଳି ଯେତେବେଳେ ଚର୍ଚ୍ଚିତ ବୟାନ ସାମ୍ନାକୁ ଆସିଛି ଏବଂ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଥିଲା ବୋଲି ଚର୍ଚ୍ଚା ହେଉଛି ଏବଂ ସେଇ କଥା ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ହାତରୁ ବିଜେଡି ମଧ୍ୟ ଚାଲି ଯାଇଥାନ୍ତା। ଠିକ ଯେମିତି ଆପଣଙ୍କୁ କହିଲି ମହାରାଷ୍ଟ୍ରରେ ହୋଇଥିଲା, 2022 ଜୁନରେ ମହାରାଷ୍ଟ୍ରରେ ଘଟିଥିଲା, ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଏଭଳି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଥିଲା ବୋଲି ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକଙ୍କ ହାତରୁ ଚାଲି ଯାଇଥାନ୍ତା କି ବିଜେଡି? ବିଜେଡିର ବହୁ ନେତା ଏବଂ ଯେଉଁମାନେ ଏମଏଲଏ ରହିଛନ୍ତି ବା ବିଧାୟକ ଅଛନ୍ତି ସେମାନଙ୍କୁ ନେବାକୁ ପ୍ଲାନ୍ ହୋଇଥିଲା କି? ଏ ଅପରେସନ ପଛରେ ପ୍ରକୃତରେ କ'ଣ ବରିଷ୍ଠ ନେତା ବିଜୟ ମହାପାତ୍ର କ'ଣ ଥିଲେ କି? ସନାତନ ମହାକୁଡ଼ଙ୍କ ସମେତ 4 ଜଣ ଫାଇନାନ୍ସର ବା ଯେଉଁମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଇଥିଲେ କି? ଏଭଳି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କୁହାଯାଉଛି କି ନବୀନ ପଟ୍ଟନାୟକ ଏସବୁ ଜାଣିବା ପରେ ଏଭଳି ଆକ୍ସନ ନେଇଛନ୍ତି। ପ୍ରକୃତରେ ଉଦ୍ଧବଙ୍କ ଭଳି ଦଶା ଭୋଗିଥାନ୍ତେ କି ନବୀନ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ଆସୋସିଏଟ୍ ଏଡିଟର ମାନସ ଦାସ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରୁ। ମାନସ, ସୋସିଆଲ ମିଡିଆରେ ଅନେକ ଫଟୋ ଗୁଡ଼ିକୁ ନେଇକି ଚର୍ଚ୍ଚା ହେଉଛି। ମାନସ, ଆପଣ ଦେଖିଥିବେ କୋଉଠି ବିଜୟ ମହାପାତ୍ର ମହମ୍ମଦ ମୁକିମଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ କୋଉଠି ଦିଲ୍ଲୀପ ରାୟଙ୍କ ବସି ବିଚାର ବିମର୍ଶ କରୁଛନ୍ତି, ଆଉ କୋଉଠି ଦେଖୁଛୁ ବିଜୟ ଦୀପାଳି ଦାସଙ୍କ ସହିତ ଫଟୋ ଉଠାଉଛନ୍ତି। ତ ଏଇ ବ୍ୟକ୍ତି ବିଶେଷ ମାନଙ୍କ ସହିତ ବିଜୟଙ୍କ ଫଟୋ ରାଜନୈତିକ କଳ୍ପନା ଜଳ୍ପନା ପାଇଁ ଲୋକଙ୍କୁ ଅନେକ ଖୋରାକ ଯୋଗାଇଛି। ଏବଂ ସବୁଠୁ ବଡ଼ କଥା, ନବୀନ ପଟ୍ଟନାୟକଙ୍କ ହାତରୁ ସତରେ କଣ ବିଜେଡି ଚାଲି ଯାଇଥାନ୍ତା?
ଦେଖନ୍ତୁ ସ୍ୱାଗତିକା, ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରକୁ ଯୋଉଦିନ ଠାରୁ ନବୀନ ପଟ୍ଟନାୟକଙ୍କର ସିଗ୍ନେଚର ଥିବା କାଗଜରୁ କଥା ସାମ୍ନାକୁ ଆସିଛି ଆଉ ଦି ଜଣଙ୍କୁ ନିଲମ୍ବନ କରାହେଇଛି, ସେଦିନ ଠାରୁ ଓଡ଼ିଶା ରାଜନୀତିକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି ଏବଂ କୁହାଯାଉଛି ଭିତରେ ଏମିତି କିଛି ଖେଳ ହଉଥିଲା ଯୋଉ ଖେଳ ସମ୍ପର୍କରେ କୁଆଡ଼େ ନବୀନ ଜାଣି ଦେଇଥିଲେ। କିନ୍ତୁ ମୁଁ ଏଠାରେ ଏଇ ପ୍ରସଙ୍ଗକୁ ବୁଝେଇବା ସମୟରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଏହା କେବଳ ରାଜ୍ୟରେ ଚାଲିଥିବା ରାଜନୈତିକ ଚର୍ଚ୍ଚା। କିଛି ଫଟୋକୁ ଦେଖି ଏବଂ କିଛି ବରିଷ୍ଠ ସାମ୍ବାଦିକମାନେ ଏହାର ଭିତିରି କଥା ଜାଣିଛନ୍ତି ବୋଲି କହିଥିଲେ ଏବଂ ସେଇ କଥା ପରେ ହିଁ ଏ ଘଟଣାକୁ ଆମେ ଜନତାଙ୍କ ନିକଟରେ ରଖୁଛୁ। ନବୀନ ବାବୁ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ସମ୍ପର୍କରେ କୁଆଡ଼େ ବିଜୁ ଜନତା ଦଳର ବି ଅଧିକାଂଶ ନେତା ଜାଣିନାହାନ୍ତି, ତାକୁ ନେଇକରି ବି ସ୍ୱାଗତିକା ଚର୍ଚ୍ଚା ହଉଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ କଥା ଆସୁଛି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁଆଡ଼େ ଉଦ୍ଧବଙ୍କ ଭଳି ଦଶା ଭୋଗିଥାନ୍ତେ ନବୀନ ପଟ୍ଟନାୟକ। ଉଦ୍ଧବ ଠାକରେଙ୍କ ସହିତ କ'ଣ ହେଇଥିଲା ସ୍ୱାଗତିକା, ଆପଣ ସରଳରେ କହୁଥିଲେ 2022 ମସିହା ମେ ଏବଂ ଜୁନ ମାସରେ ମହାରାଷ୍ଟ୍ର ରାଜନୀତିରେ ଯୋଉ ପ୍ରକାର ଏକ ଖେଳ ଚାଲିଲା, ସେଇ ଖେଳ କେହି କେବେ ବିଶ୍ୱାସ କରିପାରିନଥିଲେ ଯେ ମହାରାଷ୍ଟ୍ର ରାଜନୀତିରେ ହେବ। ଏବଂ କୁହାଯାଉଛି, ଆଲୋଚନା କରାଯାଉଛି, ବରିଷ୍ଠ ସାମ୍ବାଦିକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, କୁଆଡ଼େ 2026 ମସିହାରେ ରାଜ୍ୟ ରାଜନୀତିରେ ଉଦ୍ଧବଙ୍କ ଭଳି ଗୋଟିଏ ବଡ଼ ଦଶା ନବୀନ ପଟ୍ଟନାୟକ ସେଇ ସମୟରେ ଭୋଗି ଥାଇପାରନ୍ତି। ଏ ଦୁଇଟି ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ ବା ଫଟୋକୁ ଦେଖନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଉଦ୍ଧବ ଠାକରେ ବଂଶବାଦ ରାଜନୀତିର ଏକ ଦାୟଦ ଏବଂ ତାଙ୍କ ସହିତ ମ୍ୟାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଏବଂ ଅଟୋ ଚାଳକ ଥିବା ସିନ୍ଦେ, ଯିଏକି ପୂର୍ବରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ଦୁଇ ଜଣ ଏକା ସାଙ୍ଗରେ ଥିଲେ ଏବଂ ଉଦ୍ଧବଙ୍କର ଜଣେ ଅତ୍ୟନ୍ତ ଭଲ ସହଯୋଗୀ ଥିଲେ ଏକନାଥ ସିନ୍ଦେ। ଏବଂ 2022 ମସିହାରେ କ'ଣ ହେଲା? ଭିତରେ ଭିତରେ ଏକନାଥ ସିନ୍ଦେ ଗୋଟିଏ ବଡ଼ ଖେଳ କଲେ, ଅର୍ଥାତ୍ ଉଦ୍ଧବ ଠାକରେଙ୍କ ସହିତ ରହି ଉଦ୍ଧବ ଠାକରେଙ୍କର ଯେଉଁ ବିଧାୟକ ଗୋଷ୍ଠୀ ଥିଲେ ସେମାନଙ୍କ ମଧ୍ୟରେ ନିଜର ଏକ ବିଶ୍ୱାସ ଜନ୍ମେ ଏକନାଥ ସିନ୍ଦେ ଉଦ୍ଧବଙ୍କର ଅଧା ବିଧାୟକକୁ ନେଇକରି ହୋଟେଲ ଚାଲି ଯାଇଥିଲେ ଏବଂ ଏଇ ହୋଟେଲ ପଲିଟିକ୍ସ ସାରା ଦେଶର ରାଜନୀତିକୁ ପ୍ରଭାବିତ କରିଥିଲା। ସ୍ୱାଗତିକା, କେହି ଭୁଲି ପାରିବେ ନାହିଁ। ଉଦ୍ଧବ ଠାକରେଙ୍କ ପାଖରେ ଯେଉଁ ଶିବସେନା ଥିଲା, ଲଢ଼େଇର ମଞ୍ଜ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଉଦ୍ଧବଙ୍କ ଶିବସେନା ସିନ୍ଦେଙ୍କ ପାଖକୁ ଚାଲି ଯାଇଥିଲା। ଉଦ୍ଧବ ଠାକରେ ନିଜର ଯେଉଁ ସରକାର ଥିଲା ସେଇ ସରକାର ହରେଇଥିଲେ ଏବଂ ଶିବସେନା ଦୁଇ ପ୍ରକାରେ ଭାଙ୍ଗି ଯାଇଥିଲା। ଏବଂ କୁହାଯାଉଥିଲା ସିନ୍ଦେଙ୍କ ପାଖରେ ଗୋଟିଏ ଏମିତି ଷ୍ଟ୍ରଙ୍ଗ ପଏଣ୍ଟ ଥିଲା ଯାହା ଉଦ୍ଧବଙ୍କ ରାଜନୈତିକ କ୍ୟାରିୟର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଥିଲା। ସମାନ ପ୍ରକାରର ଘଟଣା ନବୀନ ବାବୁଙ୍କ ସହିତ ହେବା ପାଇଁ ଯାଉଥିଲା କି, ଯାହା ରାଜନୈତିକ ସମୀକ୍ଷକ ଏବଂ କିଛି ଫଟୋକୁ ନେଇ ଚର୍ଚ୍ଚା ହେଉଛି ବୋଲି କୁହାଯାଉଛି। ବିଜୟ ମହାପାତ୍ର, ଯିଏକି ଏବେ ଏମଏଲଏ ନାହାନ୍ତି, 2000 ମସିହାରୁ 2025 ମସିହା ପର୍ଯ୍ୟନ୍ତ ସେ ବିଧାନସଭାର ମାଟି ମାଡ଼ି ନାହାନ୍ତି। 2000 ମସିହାରେ ଗୋଟିଏ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ବିଜୟ ମହାପାତ୍ର ବୋଲି କୁହାଯାଏ। ନବୀନ ବାବୁ ଶେଷ ଦିନ, ଯେଉଁଦିନ ନାମାଙ୍କନ ଦାଖଲ କରାଯାଏ, ସେଇଦିନ ବିଜୟ ମହାପାତ୍ରଙ୍କର ଟିକେଟ କାଟି ଦେଇଥିଲେ ଏବଂ କୁଆଡ଼େ ସେତେବେଳେ ପ୍ୟାରୀ ବାବୁ କହିଥିଲେ ଯେ ବିଧାନସଭା ଭିତରକୁ ଆମେ ବିଜୟ ମହାପାତ୍ରଙ୍କୁ ପୂରେଇ ଦେବୁ ନାହିଁ। ସମାନ ପ୍ରକାର ଘଟଣା ଘଟିଲା ଏବଂ ଆଲୋଚନା କରାଯାଉଛି 25 ବର୍ଷର ପ୍ରତିଶୋଧର ନିଆଁ କୁଆଡ଼େ ବିଜୟ ମହାପାତ୍ରଙ୍କ ଭିତରେ ନିଆଁ ଭଳି ଜଳୁଥିଲା ଏବଂ ଯାହାର ପ୍ରତିଶୋଧ ସେ ନେବା ପାଇଁ ଗୋଟିଏ ବଡ଼ ପ୍ଲାନ୍ କରୁଥିଲେ। ଯେଉଁ ସମୟରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ନିର୍ବାଚନ ହାରିଯାଇଛି, ସେହି ସମୟରେ ନବୀନ ପଟ୍ଟନାୟକଙ୍କ ହାତରୁ ତାଙ୍କ ବିଜେଡିକୁ ଛଡ଼େଇ ନେବା ପାଇଁ କୁଆଡ଼େ ବିଜୟ ମହାପାତ୍ର ଗୋଟିଏ ବଡ଼ ପ୍ଲାନ୍ କରିଥିଲେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେଉଁ ପ୍ଲାନ୍ର ଅଂଶ ବିଶେଷରେ ଯେତେ ସବୁ ବିଧାୟକ ବିଧାୟିକା ରହିଛନ୍ତି କିମ୍ବା ଯେଉଁମାନେ ଏବେ ନେତୃତ୍ୱ ଉପରେ ପ୍ରଶ୍ନ କରୁଛନ୍ତି, ଯେଉଁମାନେ ବିରୋଧରେ ବୟାନ ଦେଇପାରୁନାହାନ୍ତି କିମ୍ବା ଦେଉଛନ୍ତି, ସେମାନଙ୍କୁ ନେଇ ବିଜୟ ମହାପାତ୍ର ଏକ ବଡ଼ ଘଟଣା ଘଟାଉଥିଲେ। ଆଉ ଗୋଟିଏ ଫଟୋ ମୁଁ ଦେଖେଇବି ଏବଂ ୟା ପଛରେ ଗୁଡ଼ାଏ କାରଣକୁ କନେକ୍ଟ କରାଯାଉଛି ଏବଂ ସେଇ କନେକ୍ସନରେ ଦୀପାଲି ଦାସ ଏବଂ ବିଶାଲ ଦାସଙ୍କର ଫଟୋ ଗୁରୁତ୍ୱ ରଖୁଛି। ମୁଁ ମନେ ପକାଇଦେବା ପାଇଁ ଚାହିଁବି ଯେ ଯେଉଁ ସମୟରେ 2024 ମସିହାରେ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ବିଜୁ ଜନତା ଦଳରେ ମିଶିବା ପରେ ଅରବିନ୍ଦ ମହାପାତ୍ର ପାଟକୁରାରୁ ଟିକେଟ ପାଉଛନ୍ତି ଆଉ ପାଟକୁରାରୁ ଜିତି ଯାଉଛନ୍ତି। ଯେଉଁ ବିଜୟ ମହାପାତ୍ର 2019 ନିର୍ବାଚନରେ ଠିଆ ହେଇଥିଲେ ଆଉ ଅରବିନ୍ଦ ମହାପାତ୍ର ତାଙ୍କୁ ସାହାଯ୍ୟ କରିଥିଲେ, ସେଇ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରୁ ଟିକେଟ ନେଇକରି ଜିତିବା ପରେ ହଠାତ୍ ବିଜୟ ମହାପାତ୍ର ଆକ୍ଟିଭ ହେଇଯାଉଛନ୍ତି, ପାଟକୁରା ରାଜନୀତିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଥକି ପଡ଼ିଥିବା ବିଜୟ ମହାପାତ୍ରଙ୍କ ଶରୀରରେ ଟିକେ ଶକ୍ତି ଆସିଯାଇଛି ବୋଲି କୁହାଯାଉଛି। ଏବଂ ଏହି ଫଟୋରେ ଗୋଟିଏ କଥା ସାମ୍ନାକୁ ଆସିଛି ସ୍ୱାଗତିକା, ଯେ କୁଆଡ଼େ ବିଜୟ ମହାପାତ୍ର ରାଜ୍ୟର କୋଣ ଅନୁକୋଣକୁ ବୁଲୁଥିଲେ ଏବଂ ଗୋଟିଏ ପଟେ ସନା ମହାକୁଡ଼ କୁଆଡ଼େ ତାଙ୍କୁ ସାହାଯ୍ୟ କରୁଥିଲେ ବୋଲି କିଛି ରାଜନୈତିକ ସମୀକ୍ଷକ କହୁଛନ୍ତି। ଅନ୍ୟପଟେ ବିଜୟ ମହାପାତ୍ର ଯେତେବେଳେ ଦୀପାଳି ଦାସ ଏବଂ ବିଶାଳ ଦାସଙ୍କ ପାଖକୁ ଯାଇଥିଲେ, ଆଲୋଚନା ହେଉଛି କୁଆଡ଼େ ଦୀପାଳି ଦାସ ଏବଂ ବିଶାଳ ଦାସକୁ କହିଲେ ଯେ ବିଜୁ ଜନତା ଦଳରେ ଆଉ ଅଧିକ ଫ୍ୟୁଚର ନାହିଁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରେ ବିଭିନ୍ନ ପ୍ରକାର ସ୍ଥାନ ନଥାଇପାରେ ଆପଣମାନଙ୍କ ପାଇଁ, ରାଜ୍ୟରେ ଗୋଟିଏ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ଆଉ ଯାହା ପାଖରେ ଟଙ୍କା ଅଛି ସେ ରାଜନୈତିକ ଦଳ ତିଆରି କରିବାରେ ବା ଇନଭେଷ୍ଟ କରିବାରେ କୌଣସି ଭୁଲ ନାହିଁ। କୁଆଡ଼େ ଦୀପାଳି ଦାସ ଏହି କଥାକୁ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ଏବଂ ଏତେ ବଡ଼ ଷଡ଼ଯନ୍ତ୍ର ଯାହା କରୁଥିଲେ ବିଜୟ ମହାପାତ୍ର, ଯାହା ଚର୍ଚ୍ଚା ହେଉଛି, ଯଦି ସତ ସେ କଥାର ପର୍ଦ୍ଦାଫାଶ ହେଇଯାଇଥିଲା। ମୁଁ ଆଉ ଗୋଟିଏ କଥା ଶେଷରେ କହିବି ଯେ ନବୀନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ନବୀନ ହିଁ ଜାଣିଛନ୍ତି, ନବୀନଙ୍କ ମାୟା କେହି ବୁଝିପାରିବେ ନାହିଁ। କିନ୍ତୁ ବିଜୟ ମହାପାତ୍ର ଯଦି ଏ କଥା କରିଥିଲେ ତାହେଲେ ସାଂଘାତିକ ନବୀନ ବାବୁଙ୍କ ହାତରୁ ବିଜୁ ଜନତା ଦଳ ପଳେଇ ଯିବାର ସମ୍ଭାବନା ରହିଥିଲା। ସ୍ୱାଗତିକା।
ନିଶ୍ଚିତ ଭାବରେ ମାନସ, ଆପଣ ତ ବିସ୍ତୃତ ଭାବରେ ବୁଝାଇଲେ ଏବଂ ଫଟୋକୁ ଦେଖିକି ବିଜୟ ମହାପାତ୍ର ଯେତେବେଳେ କଲମା ବ୍ୟାରେଜ ବୁଲିବାକୁ ଯାଇଥିଲେ ଏବଂ ସେଇ ଗସ୍ତ ସମୟରେ ଦୀପାଳି ଏବଂ ବିଶାଲ ଦାସକୁ ଦେଖା କରିଥିଲେ, ସେତେବେଳେ କୁଆଡ଼େ କହିଥିଲେ ବିଜୁ ଜନତା ଦଳରେ କିଛି ହବାର ନାହିଁ, ସେ କୁଆଡ଼େ ତାଙ୍କୁ ଆଗକୁ ଦେଖିବା ପାଇଁ ପରାମର୍ଶ ଦେଇଥିଲେ। ଏ କଥା ନବୀନ ନିବାସକୁ କୁଆଡ଼େ ଜଣାଇ ଦେଇଥିଲେ ଦୀପାଳି ଏବଂ କୁହାଯାଉଛି ସେଇଠାରୁ ହିଁ ପ୍ଲାନ୍ ବିଷୟରେ ଜଣାପଡ଼ିଥିଲା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟ ରାଜନୈତିକ ଉଷ୍ମତା କେମିତି ସରଗରମ ରହିଛି। କୁଆଡ଼େ ନବୀନ ବାବୁ ଏ ରାଜନୈତିକ ଘଟଣାବଳୀ ବିଷୟରେ ଜାଣିବା ପରେ ନିଜ ଆଡୁ ସତର୍କ ହୋଇଗଲେ ଏବଂ ଆକ୍ସନ ମୋଡକୁ ଆସିଗଲେ କି? ଏହାପରେ ଦୁଇ ବିଧାୟକଙ୍କୁ ନିଲମ୍ବନ କରିବାକୁ ନିଷ୍ପତ୍ତି ନେଲେ କି ଶ୍ରୀଯୁକ୍ତ ଅକ୍ଷୟ ସାହୁ? ଏବଂ ପ୍ରକୃତରେ କ'ଣ ନବୀନ ପଟ୍ଟନାୟକଙ୍କ ହାତରୁ ବିଜୁ ଜନତା ଦଳ କ'ଣ ଚାଲି ଯାଇଥାନ୍ତା କି? ଏବଂ ଦୁଇ ଏମଏଲଏଙ୍କ ଉପରେ ଆକ୍ସନ ପରେ କ'ଣ ସତରେ ଶଙ୍ଖ ଦଳର ଗୋଟେ ଭାଙ୍ଗିବାକୁ ଗୋଟେ ଷଡ଼ଯନ୍ତ୍ର ପଲିଟିକ୍ସ କରାଯାଇଥିଲା କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ନା ଷଡ଼ଯନ୍ତ୍ର ପଲିଟିକ୍ସ ଆପଣ କହିପାରିବେ ନା ମାନସ ଯୋଉ ବ୍ୟାଖ୍ୟା କରୁଥିଲେ କହିପାରିବେ। ଆଉ ମାନସଙ୍କର ବ୍ୟାଖ୍ୟାରେ ଏବଂ ଆପଣଙ୍କ ବ୍ୟାଖ୍ୟାରେ ଆପଣ ଗୋଟିଏ ଶବ୍ଦ ତିନି ଥର ପ୍ରୟୋଗ କରୁଛନ୍ତି, କୁଆଡେ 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 ବୋଲି କହିଛନ୍ତି। କୁଆଡେ ଷଡ଼ଯନ୍ତ୍ର କରାଯାଉଥିଲା, କୁଆଡେ ସିଏ କହିଥିଲେ ଆପଣ ଦୀପାଳି ଦାସଙ୍କୁ, କିନ୍ତୁ ଦୀପାଳି ଦାସ ତ ସେଇଟା ସ୍ପଷ୍ଟ କରିନାହାନ୍ତି କି ନବୀନ ପଟ୍ଟନାୟକ ସେଇଟା ସ୍ପଷ୍ଟ କରିନାହାନ୍ତି। ତ ସେ କୁଆଡେର ସନ୍ଦେହଟାକୁ ବା ସେ କୁଆଡର ଉହାଡରୁ ବାହାରିବା ପାଇଁ ତ ଅରବିନ୍ଦ ଚ୍ୟାଲେଞ୍ଜ କରିଛନ୍ତି। ତେଣୁକରି ଆମେ ଜର୍ଣ୍ଣାଲିଷ୍ଟ ହିସାବରେ ଏତିକି କହିପାରିବା ଯେ ଯଦି ଏ ନେଇକରି ନବୀନ ସ୍ପଷ୍ଟ କରିପାରିବେ, ଯଦି ଏ ନେଇକରି ଦୀପାଳି ଦାସ ସ୍ପଷ୍ଟ କରିବେ, ତାହେଲେ ଆମେ ଯେତେବେଳେ ବ୍ୟାଖ୍ୟା କରୁଥିବା କୁଆଡେ ଆଉ କହିପାରିବାନି କି ଦର୍ଶକ ମାନଙ୍କୁ ସେ କୁଆଡର ଉହାଡରେ ରଖିବାନି। ତ ସିଧାସଳଖ ଏଇଠି ସେଇ କଥା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ସତ୍ୟ କଣ, ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ତଥ୍ୟ କଣ। ତେଣୁକରି ଆମେ ଯୋଉ ଆସମ୍ପସନରେ ରହୁଛେ, ସେ ଆସମ୍ପସନରୁ ବାହାରିବାକୁ ହିଁ ଆମକୁ ଗୋଟେ ଅରବିନ୍ଦଙ୍କର ଯୋଉ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ କିଭଳି ଗ୍ରହଣ କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ସିନିୟର ଲିଡର୍ସ ମାନେ, ସେଇଟାକୁ ଦେଖିବା କଥା। ବର୍ତ୍ତମାନ ଯୋଉ ଆମେ ମାନେ ଆସମ୍ପସନ କରୁଛେ ବାହାରେ ରହିକିରି, ଏଇଟାକୁ ବିଜୁ ଜନତା ଦଳର ତୃତୀୟ ନୁହେଁ କି ଚତୁର୍ଥ ନୁହେଁ, କୋଉ ମାନେ କ୍ୟାଟେଗୋରୀର ଆମେ କହିପାରିବା ଅଣନିର୍ବାଚିତ ସଦସ୍ୟ ମାନେ ବା ଅଣନିର୍ବାଚିତ ପ୍ରବକ୍ତା ମାନେ ଏ କଥା କହୁଛନ୍ତି। ତେଣୁକରି ସେମାନଙ୍କ ଯୋଉ ଟିପ୍ସ, ଆମେ ସେମାନେ ତ ସତ୍ୟ କି ତଥ୍ୟ ବି ରଖୁନାହାନ୍ତି, କିଛି ଟିପ୍ସ ଦଉଛନ୍ତି, କିଛି ଟିପ୍ସ ଫିଡ୍ କରିବାକୁ ଚେଷ୍ଟା କରୁଛନ୍ତି ନୂଆ ପିଢିର ଜର୍ଣ୍ଣାଲିଷ୍ଟ ମାନଙ୍କୁ। ତ ତାକୁ ଆଧାର କରିକିରି ଆମେ ଅଧିକ କହିପାରିବା ନାହିଁ। ଅନ୍ତତଃ ଏତିକି କହିବା ଯେ ଆମକୁ ଓଡିଶାବାସୀଙ୍କୁ ସନ୍ଦେହମୁକ୍ତ କରିବା ପାଇଁ ନବୀନଙ୍କୁ ଗୋଟେ ଅବକାଶ ଆସିଛି, ଯେ ପ୍ରଥମ ଥର ପାଇଁ ଅବକାଶ ଆସିଛି, ତାଙ୍କୁ ଜଣେ ଚ୍ୟାଲେଞ୍ଜ କରିଛନ୍ତି, ସତ୍ୟ କଣ ରଖ, ତଥ୍ୟ କଣ ରଖ। ଅତୀତରେ ଯେମିତି ନବୀନ କହିଦଉଥିଲେ ଯିଏ ଦୁର୍ନୀତିଗ୍ରସ୍ତ ନଳିନୀ ମହାନ୍ତିଙ୍କ ବିରୁଦ୍ଧରେ ଆମେ କିଛି ତ ଏପର୍ଯ୍ୟନ୍ତ ପାଇଛେ କି ଗୋଟେ ନବୀନ ପଟ୍ଟନାୟକ କହିଛନ୍ତି କି ଯାହାକୁ ଦୁର୍ନୀତିର କଳଙ୍କ ଟୀକା ପିନ୍ଧେଇଥିଲେ, ରାମକୃଷ୍ଣ ପଟ୍ଟନାୟକଙ୍କୁ କଳଙ୍କର ଟୀକା ପିନ୍ଧେଇକିରି ବାହାର କରିଥିଲେ, କିଛି ତଥ୍ୟ ଆସିଛି କି? ଦିଲ୍ଲୀପ ରାୟଙ୍କୁ କଳଙ୍କର ଟୀକା ପିନ୍ଧେଇକି ଥିଲେ, ସେ କଥା ଆସିଛି କି? ବୈଜୟନ୍ତ ପଣ୍ଡାଙ୍କୁ କଳଙ୍କର ଟୀକା ପିନ୍ଧେଇକି ବାହାର କରିଥିଲେ, ସେ ତଥ୍ୟ କାହା ପାଖରେ ଅଛି କି? କିନ୍ତୁ ଖାଲି କହିଦେଲେ ଯେ ହବ, ତାକୁ ସେତେବେଳେ ସମୟ ଭଳି ଜର୍ଣ୍ଣାଲିଷ୍ଟ ମାନେ ତାକୁ ଗ୍ରହଣ କରିନେବେ ବିଭିନ୍ନ ଚାପ ବା ବିଭିନ୍ନ ବାଧ୍ୟବାଧକତା ଯୋଗୁଁ, ସେ ସମୟ ଚାଲି ଯାଇଛି ତାଙ୍କୁ। Now he has to speak it out. ସେ ଯଦି ସେ କଥା ନ କହୁଛନ୍ତି, ତାହେଲେ ସେ କୁଆଡରେ ୱାର୍ଡରେ ସବୁ କିଛି ରହିଯିବ। ତାଙ୍କୁ ସତ୍ୟ କଣ ଲୋକଙ୍କ ଆଗରେ ରଖିବାକୁ ପଡିବ, ପ୍ରମାଣ ସହିତ ରଖିବାକୁ ପଡିବ, ନହେଲେ ନୂଆ ପିଢିର ଜର୍ଣ୍ଣାଲିଷ୍ଟ ମାନେ କେବେ ତାକୁ ଗ୍ରହଣ କରିବେନି।
ନାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜୁ ଜନତା ଦଳରେ ହୁଏତ ଅନେକ ନେତା ବିଧାୟକ ଭବିଷ୍ୟତ ଦେଖିପାରୁନଥିଲେ ଏବଂ କୁହାଯାଉଛି ଅପରେସନ ପଛରେ ବିଜୟ ମହାପାତ୍ର ନେତୃତ୍ୱ ନେଇଥାଇ ପାରନ୍ତି, ଯାହାକୁ ନେଇକି ବିଭିନ୍ନ ସ୍ପେକୁଲେସନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଅଜେଶ ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ପ୍ରକୃତରେ କ'ଣ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଘଟଣା ଆଗକୁ ଘଟିବାକୁ ଯାଉଥିଲା କି, ଯାହାର ଟେର ପାଇଯାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେଥିପାଇଁ ପୁରା ଆକ୍ସନ ନେଲେ, ଠିକ୍ ଯେମିତି 2022 ମସିହା ଜୁନରେ ମହାରାଷ୍ଟ୍ରରେ ଘଟିଥିଲା? କୁହାଯାଉଛି ଯୋଉ ପ୍ଲାନ୍ କରାଯାଇଥିଲା ସେଥିରେ କାଳେ ବିଜେଡି ବହୁତ ବଡ଼ ବିପର୍ଯ୍ୟୟର ସାମ୍ନା କରିଥାନ୍ତା, ଅଧିକାଂଶ ନେତା ବିଧାୟକଙ୍କୁ କାଳେ ଯୋଗାଯୋଗ କରାଯାଇଥାନ୍ତା ଏବଂ ତାଙ୍କର ଭବିଷ୍ୟତ କଥା କହି ତାଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଇଥାନ୍ତା। ତ ଗୋଟେ ବଡ଼ ଷଡ଼ଯନ୍ତ୍ର କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ନିକଟ ଅତୀତରେ ଯେଉଁ କିଛି ଘଟଣାକ୍ରମ ଘଟିଛି ବା କିଛି ଘଟଣାବଳୀ ଘଟିଛି, ଆଉ ତା ସହିତ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ସନା ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲା ଆଉ ତାର ଯେଉଁ କିଛି କାରଣ ଦର୍ଶାଇଲା, ଏ ଦୁଇଟି କଥାକୁ ଯଦି ତର୍ଜମା କରାଯିବ ତାହେଲେ ଏକଥା ଗୋଟେ ସ୍ପଷ୍ଟ କି କିଛି ନା କିଛି ଗୋଟେ ଆଭ୍ୟନ୍ତରୀଣ ମହଲରେ ଚାଲିଥିଲା, ଯାହାର ଗୋଟେ ହୁଏତ ପର୍ଦ୍ଦାଫାଶ ହୋଇନି, ଆଗକୁ ହୋଇପାରେ, ଆଉ ଯାହାକୁ ଆଧାର କରି ହିଁ ବିଜୁ ଜନତା ଦଳ ଏଭଳି ଆକ୍ସନ ମଧ୍ୟ ନେଇଛି, ଏଭଳି କିଛି ଆଶଙ୍କା ପ୍ରକାଶ କରୁଛି। ଆପଣ ଦେଖିବେ ନିଲମ୍ବନ ପରେ ଯେଉଁ ପ୍ରେସ୍ ରିଲିଜ ଜାରି ହୋଇଥିଲା, ସେଥିରେ ବିଜୁ ଜନତା ଦଳ ସ୍ପଷ୍ଟ ଭାବେ କହିଲା କି ଦଳ ବିରୋଧୀ କାମ ଆଉ ଗୋଟେ ହେଉଛି ବିଶ୍ୱାସଘାତକତା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମିଡ୍ ଡେ ଅପରେସନ କଥା ମଧ୍ୟ କହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି କିଛି ଯେତେବେଳେ ସାଂସଦକୁ ହରାଇବାକୁ ମଧ୍ୟ ଉଦ୍ୟମ ହୋଇଥିଲା କହିଛି, କିଛି ଗୋଟେ ଷଡ଼ଯନ୍ତ୍ର ଥିଲା ମଧ୍ୟ ବିଜୁ ଜନତା ଦଳ କହିଛି। ଏଇଭଳି ଅନେକ ଘଟଣା କଥା ମଧ୍ୟ କହିଛି। ଯେଉଁ ବିଶ୍ୱାସଘାତକତା ମଧ୍ୟ ବିଜୁ ଜନତା ଦଳ ମୁଖପାତ୍ର ଯେଉଁ ଲେନିନ ମହାନ୍ତି ମଧ୍ୟ ଆମକୁ ନ୍ୟୁଜ୍ 18 ଷ୍ଟୁଡ଼ିଓରେ ଯେଉଁ କଥା ମଧ୍ୟ କହିଥିଲେ। ଆଉ ସେଇ ସମୟ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ବିଜୟ ମହାପାତ୍ର ରାଜ୍ୟର ବିଭିନ୍ନ ସ୍ଥାନ ବୁଲୁଥିଲେ, ପ୍ରଥମତଃ ଆପଣ ଗଞ୍ଜାମ ଜିଲ୍ଲାରେ ମିଟିଂ କଥା ମନେ ପକାନ୍ତୁ। ସେ ସମୟରେ ମଧ୍ୟ ବିଜୟ ମହାପାତ୍ର ଯେଉଁମାନେ ଉପସ୍ଥିତ ଥିଲେ, ଲୋକମାନେ ଯେଉଁ ବିଭିନ୍ନ ଯେଉଁମାନେ ରାଜନୈତିକ ଦଳର କର୍ମୀମାନେ ଥିଲେ, ତାଙ୍କୁ ମଧ୍ୟ ଗୋଟେ କଥା କହିଥିଲେ କି ଆଗକୁ ବହୁତ କିଛି ହେବାକୁ ଯାଉଛି। ତାର ବର୍ତ୍ତମାନ ଦେଖିବେ, ସେଇ ଯେଉଁ କିଛି କଥା କହିଥିଲେ ତାକୁ ନେଇ ସେ ସମୟରେ ମଧ୍ୟ ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଥିଲା।
କିଛି ଅଜେଶ, କିଛି ଫଟୋ ଭାଇରାଲ ହେଉଛି, ଏ ଫଟୋକୁ ନେଇକି ଅନେକ ସ୍ପେକୁଲେସନ କରାଯାଉଛି।
ଆଉ ବର୍ତ୍ତମାନ ଏଇ ଯେଉଁ
ମନେ ପଡ଼ିଯାଉଛି ମେ 29 2012 ମସିହାର କଥା, ରାଜ୍ୟ ରାଜନୀତିକୁ କେମିତି ଦୋହଲାଇ ଦେଇଥିଲା ମିଡନାଇଟ୍ ଅପରେସନ କଥା କୁହନ୍ତୁ। ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆମ ଷ୍ଟୁଡିଓରେ କହିଥିଲେ, ଗଣମାଧ୍ୟମକୁ କହିଛନ୍ତି କି ସେଇ ଢାଞ୍ଚାରେ କେଲେ ବିଜୁ ଜନତା ଦଳକୁ ବିଭାଜନ କରିବା ପାଇଁ ବା ଭାଙ୍ଗିବା ପାଇଁ ଗୋଟେ ମିଡ୍ ଡେ ଅପରେସନ କରାଯାଉଥିଲା। ପ୍ରକୃତରେ କ'ଣ ବିଜେଡିକୁ ଭାଙ୍ଗିବାକୁ ଗୋଟେ ବଡ଼ ପ୍ଲାନ୍ କରାଯାଉଥିଲା କି ମିଡ୍ ଡେ ଅପରେସନ ପରିକି, ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଟା ବିଜୁ ଜନତା ଦଳ ମଧ୍ୟ ଆଶଙ୍କା ପ୍ରକାଶ କରୁଛି, ଆଉ ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଲେନିନ ମହାନ୍ତି ମଧ୍ୟ କହିଲେ, ବିଜୁ ଜନତା ଦଳ ନେତାମାନେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସମାନ କଥା କହୁଛନ୍ତି, ଗୋଟେ ଷଡ଼ଯନ୍ତ୍ର ହୋଇଥିଲା, ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଉଦ୍ୟମ ହୋଇଥିଲା। ଆଉ ସେଥିରେ ତିନିଟି ଚେହେରାଙ୍କୁ ସାମ୍ନାକୁ ଅଣାଯାଉଛି। ଜଣେ ହେଉଛନ୍ତି ସନାତନ ମହାକୁଡ଼, ଆଉ ଜଣେ ହେଉଛନ୍ତି ବିଜୟ ମହାପାତ୍ର, ଆଉ ଜଣେ ହେଉଛନ୍ତି ତାଙ୍କ ପୁଅ ଅରବିନ୍ଦ ମହାପାତ୍ର। ଆଉ ଏ ଦୁଇ ଜଣଙ୍କର ଯେଉଁ ପ୍ଲାନ୍ କରୁଥିଲେ ତାକୁ ବେଳେ ଏକ୍ଜିକ୍ୟୁଟ୍ କରୁଥିଲେ ଅରବିନ୍ଦ ମହାପାତ୍ର। କିନ୍ତୁ ବାସ୍ତବିକ ଏ କଥାର ସତ୍ୟତା ୟା ଉପରେ ସାମ୍ନାକୁ ଆସିନାହିଁ, କାରଣ ଅରବିନ୍ଦ ମହାପାତ୍ର ମଧ୍ୟ ଏ କଥାର ପ୍ରମାଣ ମାଗୁଛନ୍ତି, ବାସ୍ତବିକ ଯଦି ଷଡ଼ଯନ୍ତ୍ର ହୋଇଥିଲା କ'ଣ ପ୍ରମାଣ? କିନ୍ତୁ ବିଜୁ ଜନତା ଦଳର ନେତାମାନେ ଦେଖିବେ ବାରମ୍ବାର କହି ଆସୁଛନ୍ତି ଯେ ନବୀନ ପଟ୍ଟନାୟକ ପାଖରେ ସବୁ ତଥ୍ୟ ପ୍ରମାଣ ଅଛି, ଆଉ ଦଳ ପାଖରେ ଯେତେବେଳେ ଇଣ୍ଟେଲିଜେନ୍ସ ରିପୋର୍ଟ ପହଞ୍ଚିଛି ସେଇ ଆଧାରରେ ମଧ୍ୟ ଆକ୍ସନ ହୋଇଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ସମୟ ବଢ଼ିବ, ଏ କଥା ମଧ୍ୟ ଆଗକୁ ବଢ଼ିବ, ଗୋଟେ ତଥ୍ୟ ମଧ୍ୟ।
ନିଶ୍ଚିତ ଭାବରେ ପ୍ଲାନ୍ ହୋଇଥିଲା ମିଡ୍ ଡେ ଅପରେସନ, ଯେଉଁଥିରେ ଚର୍ଚ୍ଚା ହେଉଛି ସାମିଲ ଥିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ତାଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚମ୍ପୁଆର ବିଜେଡି ବିଧାୟକ ସନାତନ ମହାକୁଡ଼। କିନ୍ତୁ ମିଡ୍ ଡେ ଅପରେସନ ଭଳି ଏଥର ମଧ୍ୟ ଫେଲ୍ ମାରିଲା। ସ୍ପଷ୍ଟ ପ୍ରମାଣ ପାଇଁ ନବୀନ ପଟ୍ଟନାୟକ ବଡ଼ ଆକ୍ସନ ନେଲେ। ଧନ୍ୟବାଦ ଅଜେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଆମେ ଗୋଟେ ଏକା ସଙ୍ଗେ ହୋଇପାରେ ଦୁଇ ଦୁଇଟି ଯୁଦ୍ଧ, ଗୋଟିଏ ହେଉଛି ଗ୍ରୀନଲ୍ୟାଣ୍ଡ ଆଉ ଅନ୍ୟଟି ହେଉଛି ଇରାନ। ଇରାନ ଚାରିପଟେ ଆପଣ ଦେଖିଛନ୍ତି କେମିତି ଆମେରିକାର ଯୁଦ୍ଧ ପୋତ ବୁଲିଲାଣି, ଆଉ ଗ୍ରୀନଲ୍ୟାଣ୍ଡ ଉପରେ ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ ଆମେରିକା। ସେଥିପାଇଁ ପୁରା ଷ୍ଟ୍ରାଟେଜି, ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖାମନେଇଙ୍କ ଧମକକୁ ଖାତିର କରୁନାହାନ୍ତି ରାଷ୍ଟ୍ରପତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ନିଜର ଦବଦବା ଜାହିର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ନୂଆ ପ୍ଲାନିଂ କରୁଛନ୍ତି। ଦୁଇଟି ମୋର୍ଚ୍ଚାରେ ପୁରା ହଲଚଲ କରି ରଷିଆ ଏବଂ ଚୀନର ଯୋଉ ଖେଳକୁ ବିଗାଡ଼ି ଦେବାକୁ, ଖତମ କରିବାକୁ ଟ୍ରମ୍ପ ବର୍ତ୍ତମାନ ଇରାନ ଆଡ଼କୁ ଦର୍ଶକ ବନ୍ଧୁ ଅଗ୍ରସର ହେଉଛନ୍ତି। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ମୁତୟନ ଅଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସତରେ କ'ଣ ବିଶ୍ୱ ଦୁଇ ଦୁଇଟି ଯୁଦ୍ଧ ଦେଖିବ କି? କାହିଁକି ନା ବର୍ତ୍ତମାନ ସମୟରେ ଗୋଟିଏ ହେଉଛି ଇରାନ, ଗୋଟିଏ ହେଉଛି ଗ୍ରୀନଲ୍ୟାଣ୍ଡ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କ'ଣ କରୁଛନ୍ତି ସେ ନିଜେ ମଧ୍ୟ ଜାଣନ୍ତି ନାହିଁ, କିନ୍ତୁ ଗ୍ରୀନଲ୍ୟାଣ୍ଡକୁ ନେଇ ବର୍ତ୍ତମାନ ଟ୍ରମ୍ପଙ୍କର ଜିଦ୍ଦି କେତେ ତାହା ମଧ୍ୟ ଆପଣ ଜାଣିଛନ୍ତି। ଖାମେନିଙ୍କ ଉପରେ ଯେକୌଣସି ଆକ୍ରମଣକୁ ଇରାନ ସହିତ ଯୁଦ୍ଧ ବୋଲି ବିବେଚନା କରାଯିବ। ଟ୍ରମ୍ପଙ୍କୁ ନାଲି ଆଖି ଦେଖାଇଛନ୍ତି ଇରାନ ରାଷ୍ଟ୍ରପତି। ତଥାପି ବର୍ତ୍ତମାନ ସମୟରେ ଯେଉଁ ଜିଦ୍ଦି କରିଛନ୍ତି, ଯେଉଁ ବ୍ଲୁପ୍ରିଣ୍ଟ କରିଛନ୍ତି ଟ୍ରମ୍ପ କି ଦୁଇ ଦୁଇଟି ଯୁଦ୍ଧ ବର୍ତ୍ତମାନ ଆମେରିକା ଲଢ଼ିବ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ନାଟୋ ଭାଙ୍ଗିଯିବା ସ୍ଥିତିରେ ଗ୍ରୀନଲ୍ୟାଣ୍ଡକୁ ନେଇକି, କାହିଁକିନା ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଶା ଦର୍ଶକ ବନ୍ଧୁ ଏତେ ବଢ଼ିଗଲାଣି, ସେ କୁଆଡ଼େ ବନ୍ଧୁମାନଙ୍କୁ ମଧ୍ୟ ଶତ୍ରୁ ଭାବିବାକୁ ମଧ୍ୟ ପଛାଉନାହାନ୍ତି। ଯେଉଁ ପାଶ୍ଚାତ୍ୟ ଦେଶଗୁଡ଼ିକ ରଷିଆ କବଳରୁ ବଞ୍ଚିବା ପାଇଁ ନାଟୋ ସୈନ୍ୟ ସଂଗଠନ ଗଠନ କରିଥିଲେ, ଏବେ ତାହା ଧୀରେ ଧୀରେ ମଧ୍ୟ ଭାଙ୍ଗିବାକୁ ବସିଲାଣି। ଆମେରିକାର ଜିଦ୍ଦି ସାମ୍ନାରେ ଏବେ ପ୍ରଶ୍ନ ଘେରରେ ନାଟୋର ଅସ୍ତିତ୍ୱ। ଏବଂ ଗ୍ରୀନଲ୍ୟାଣ୍ଡ ମୋହରେ ଡୋନାଲ୍ଡ ଟ୍ରମ୍ପ ଦର୍ଶକ ବନ୍ଧୁ ନାଟୋ ସହଯୋଗୀଙ୍କ ଉପରେ ଟାରିଫ ମଧ୍ୟ ଘୋଷଣା କରିଛନ୍ତି, ଯାହାକୁ ନେଇ ନାଟୋ ଇତିହାସର ସବୁଠୁ ବଡ଼ ସଙ୍କଟ ଭାବରେ ଦେଖାଦେଉଛି ଏବଂ ନାଟୋର ଅସ୍ତିତ୍ୱକୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ପ୍ରକୃତରେ କ'ଣ ବିଶ୍ୱ ଦୁଇ ଦୁଇଟି ଯୁଦ୍ଧ ଦେଖିବ କି? ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଜିଦି ନାଟୋର ସବୁଠୁ ବଡ଼ ପ୍ରତିଶ୍ରୁତି। ଗ୍ରୀନଲ୍ୟାଣ୍ଡ ହେଉଛି ଡେନମାର୍କର ଅର୍ଦ୍ଧସ୍ୱାୟତ୍ତ ଅଞ୍ଚଳ, ଆଉ ଅନ୍ୟପଟେ ଇରାନ ଉପରେ ଆଟାକ୍ କରିବା ପାଇଁ ଯୁଦ୍ଧପୋତକୁ ପୁରା ମୁତୟନ କରିଦେଲାଣି ଆମେରିକା। ସତରେ କ'ଣ ଡୋନାଲ୍ଡ ଟ୍ରମ୍ପ ଦୁଇ ଦୁଇଟି ଯୁଦ୍ଧ ଲଢ଼ିବାକୁ ପୁରା ଷ୍ଟ୍ରାଟେଜି କରିଛନ୍ତି କି?
ଡୋନାଲ୍ଡ ଟ୍ରମ୍ପଙ୍କର 2.0 କାର୍ଯ୍ୟକଳାପ ଆମେ ଦେଖିବା, ତେବେ ଜାନୁଆରୀରୁ ଜାନୁଆରୀକୁ ବର୍ଷେ ହେଲା ଏବଂ ବର୍ଷେ ଭିତରେ 2025 ମସିହାରେ ସମ୍ପୂର୍ଣ୍ଣ ଶାନ୍ତିର ଦୂତ ହିସାବରେ ନିଜକୁ ପ୍ରକଟ କଲେ ଏବଂ ବିଭିନ୍ନ ଜାଗାରେ ଶାନ୍ତି ବାର୍ତ୍ତା ପାଇଁ ଆଲୋଚନା ଷ୍ଟାର୍ଟ କଲେ ଏବଂ ସବୁ ଜାଗାରେ ଫେଲ୍ ହେଲେ। ଇସ୍ତାନବୁଲରେ ଫେଲ୍ ହେଲେ, ଆଲାସ୍କାରେ ଫେଲ୍ ହେଲେ, ଫ୍ଲୋରିଡାରେ ଫେଲ୍ ହେଲେ, ସବୁ ଜାଗାରେ ଫେଲ୍ ହେଲା ପରେ ନୋବେଲରୁ ତାଙ୍କର ନାଁ କଟିଲା। ଏବେ ଠିକ 2026 ଆରମ୍ଭ ହେଲା, 3 ତାରିଖ ଦିନ ସେ ଭେନେଜୁଏଲା ଉପରେ ଆଟାକ୍ କଲେ ଏବଂ ଭେନେଜୁଏଲା ରାଷ୍ଟ୍ରପତି ତାଙ୍କର ସ୍ତ୍ରୀଙ୍କୁ ସିଧାସଳଖ କିଡନାପ କରିନେଲେ ଏବଂ ଯେପରି ଆଇନ ଦଣ୍ଡ ଦେଇକି ସେ ଜେଲରେ ରଖିଲେ। ବର୍ତ୍ତମାନ ତାଙ୍କର ଷ୍ଟ୍ରାଟେଜି ହେଉଛି ଯୋଉ ବିସ୍ତାରବାଦୀ ନୀତି, ଏ ବିସ୍ତାରବାଦୀ ନୀତିରେ ସେ ବର୍ତ୍ତମାନ ଯେପରି ଲାଟିନ ଆମେରିକାନ କଣ୍ଟ୍ରି କଥା କୁହନ୍ତୁ ବା ଏପଟେ ଯେମିତି ଆପଣ ସୂଚନା ଦେଲେ ଇରାନରେ ଯୋଉ ପ୍ରିପାରେସନ ସେ କରିଛନ୍ତି, 18 ଦିନର ଗୃହଯୁଦ୍ଧ ପରେ ଟ୍ରମ୍ପ ଆଟାକ୍ କରିବା ପାଇଁ ସବୁ କିଛି ସଜବାଜ ହେଇସାରିଲା ପରେ ହଠାତ୍ ତାଙ୍କର ଗୋଟେ ୟୁଟର୍ନ ଆମେ ଦେଖିଥିଲୁ, ଯୋଉଥିରେ ସେ କହିଥିଲେ ଯେ ଖାମିନେଇ ମୋର କଥାରେ 800 ଫାଶୀ ଅର୍ଡରକୁ କ୍ୟାନସେଲ କରିଛନ୍ତି ଏବଂ ସେଠାରେ ଆଉ ଗୋଳିବାରି ହଉନାହିଁ, ସେଠାରେ ବିଦ୍ରୋହ କମିଲାଣି। ଏହାର ଅର୍ଥ ସେ ଗୋଟେ ପ୍ରକାର ବ୍ୟାକଫୁଟକୁ ଯିବାର ଆମେ ଦେଖିଥିଲୁ। ଏବେ ଯଦି ଆପଣ କହିଲେ ଗ୍ରୀନଲାଣ୍ଡ କଥା, ଗ୍ରୀନଲାଣ୍ଡରେ ଆମେ ଦେଖିଥିଲୁ ତାଙ୍କର ରଷିଆ ଆଉ ଚାଇନା କୁଆଡେ ତାଙ୍କର ଭୌଗୋଳିକ ସ୍ଥିତିର ଯୋଉ ରହିଛି ତାଙ୍କର ମାନେ ସିକ୍ୟୁରିଟି କଥାକୁ ତାକୁ କାଳେ ଛଡେଇ ନବ, ଏଇ ଭୟରେ ସେ ବର୍ତ୍ତମାନ ଗ୍ରୀନଲାଣ୍ଡ ଉପରେ ଆଖି ପକେଇଛନ୍ତି ଏବଂ ଗ୍ରୀନଲାଣ୍ଡକୁ ଦଖଲ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛନ୍ତି। କିନ୍ତୁ ସେ ଭୁଲି ଯାଇଥିଲେ ଯୋଉମାନେ ତାଙ୍କ ସହଯୋଗୀ ଥିଲେ ନାଟୋ କଣ୍ଟ୍ରିଜ ମାନେ, ତାଙ୍କ ଭିତରୁ 8ଟି ଦେଶର 27 ଜଣ ସୈନ୍ୟ ବର୍ତ୍ତମାନ ଗ୍ରୀନଲାଣ୍ଡରେ ଯୁଦ୍ଧାଭ୍ୟାସ ଚାଲୁଅଛି ଏବଂ ୟାର ଅର୍ଥ ବର୍ତ୍ତମାନ ସିଧାସଳଖ ସେମାନେ କାଉଣ୍ଟର କରିବା ପାଇଁ ଟ୍ରମ୍ପ ସହିତ ଆଗ ବଢେଇଛନ୍ତି। କାରଣ ଯେତେବେଳେ 2.0 କାର୍ଯ୍ୟକ୍ରମ ଆରମ୍ଭ ହୁଏ ଡୋନାଲ୍ଡ ଟ୍ରମ୍ପଙ୍କର, ସେ ନାଟୋରୁ ଓହରି ଯାଆନ୍ତି ଏବଂ ସେ କହନ୍ତି ଏହା ମୋତେ ଗୋଟେ ବଦ ଖର୍ଚ୍ଚ ହଉଛି ବା ବାଜେ ଖର୍ଚ୍ଚ ହଉଛି, ନାଟୋରେ ମୁଁ ଆଉ ମେମ୍ବରସିପ କରିବି ନାହିଁ ବା କୌଣସି ହେଲ୍ପ କରିବି ନାହିଁ। ଯାହାଫଳରେ ବର୍ତ୍ତମାନ ତାଙ୍କର ଯୋଉ କ୍ଷତାକ୍ତ ମନୋଭାବ ଭିତରେ ସେମାନେ ଗ୍ରୀନଲାଣ୍ଡ ଅକ୍ତିଆର କରିବା ସମୟରେ ହିଁ ସେମାନେ ବର୍ତ୍ତମାନ ମୌକା ଖୋଜୁଥିଲେ ଏବଂ ଯୋଉ ଯୁଦ୍ଧାଭ୍ୟାସ ଅଛି ୟା ଦ୍ୱାରା ବର୍ତ୍ତମାନ 8ଟି କଣ୍ଟ୍ରି ଉପରେ ସେ ଯେତେବେଳେ ଯୁଦ୍ଧ କଥାକୁ ଏପରି ଟଳାଟୁଳ ନୀତି ହେଲା, ଟାରିଫ ବାବଦରେ ସେ ବର୍ତ୍ତମାନ ଅତ୍ୟାଚାର କରିବା ଆରମ୍ଭ କଲେ ଯେ ଏଇ 8ଟି ଦେଶକୁ ମୁଁ ଟାରିଫ ଲଗେଇବି। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ଯେତିକି ଆମେ ଦେଖୁଛୁ ଆଚରଣ ଆଉ ଯେତିକି ଉଚ୍ଚାରଣ ଦୁଇଟା।
ନିଶ୍ଚିତ ଭାବରେ ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି କି ରଷିଆ ଏବଂ ଚୀନ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିପାରନ୍ତି, ସେଥିପାଇଁ ଆମେରିକା ନିଜର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ୟାକୁ କବ୍ଜା କରିବାକୁ ଚାହୁଁଛି। ଚୀନ ରଷିଆ ଭଳି ଦେଶର ଆକ୍ରମଣକୁ ବଞ୍ଚିବା ପାଇଁ ନାଟୋ ଗଠନ କରାଯାଇଥିଲା। ଅନ୍ୟପଟେ ଇରାନ ଉପରେ ଆଟାକ୍ କରି ରଷିଆ ଏବଂ ଚୀନକୁ ପୁରା ମା ଦେବାକୁ ଏଭଳି ପ୍ରୟାସ କରୁଛନ୍ତି, କିନ୍ତୁ ଏମାନେ ତ ଚୁପ୍ ରହିବେନି। ତେଣୁ ଆଗକୁ ସ୍ଥିତି ନିଶ୍ଚିତ ଭାବରେ ସିକ୍ତ ଅବସ୍ଥା ଭୟଙ୍କର ହୋଇପାରେ। ବହୁତ ବହୁତ ଧନ୍ୟବାଦ।